ସନ୍ଧ୍ୟାବେଳଟା ହେଉଛି ପରଫେକ୍ଟ ଟାଇମ୍ କଟକ ବାଲାଙ୍କ ପାଇଁ, ଗୋଟେ ନୂଆ ହଟସ୍ପଟ୍ ଏ ଜାଗା। Good morning, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ସିଏମ୍ ଉଦ୍ଘାଟନ କରିଯାଇଛନ୍ତି ଗୋଟେ ପାର୍କକୁ କଟକରେ। ସେଇଟା ଆମେ ଯିବା, ଏକ୍ସପ୍ଲୋର କରିବା, ଏଠି କ'ଣ ନୂଆ ଜିନିଷ ହେଇଛି। ମୁଁ ରିସେଣ୍ଟଲି ଯେଉଁ ମହାତ୍ମା ଗାନ୍ଧୀଙ୍କର ବ୍ଲଗ୍ କରିଥିଲି, ଯେଉଁଟାକି ସେ ଓଡ଼ିଶାକୁ 100 ବର୍ଷ ପୂର୍ବେ ଆସିଥିଲେ, ସେଇ ସ୍ମୃତିରେ ଆମ କଟକର ଗୋଟେ ପାର୍କ ହେଉଛି, ଯେଉଁଟାକି ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି କହିଥିଲି। ଆଜି ସେଇ ପାର୍କକୁ ଆମେ ଯିବା। ଗୋଟେ ବେଷ୍ଟ ଜିନିଷ ହେଉଛି, ମୋ ପାଖରେ ଗୋଟେ ନୂଆ ଜିନିଷ ହେଇଛି, ଆଉ ଯେଉଁଟା ନୂଆ ଗ୍ୟାଜେଟ୍ ଗୋଟେ ମୋର ମାନେ ତମମାନଙ୍କ ପାଇଁ ଆଡ଼୍ କରିଛି, ଯେଉଁଟାକି ହେଉଛି ଇନଷ୍ଟା 360। ଆଉ ଏଇଟା ହେଉଛି 360 କ୍ୟାମେରା। ଆଉ ଏଇଟାର ରିଭ୍ୟୁ ବଗେରା ମୁଁ କରିଲିନି। ଆଉ ଗୋଟେ ମୋଷ୍ଟ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ମୋର ଏଇ କିଛି ଦିନ ଭିତରେ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରିପ୍ ଷ୍ଟାର୍ଟ ହେଉଛି। ଦେଢ଼ ବର୍ଷ ପରେ ମୁଁ ଫ୍ଲାଇଟ୍ରେ ଯିବି, ମତଲବ ଡୋମେଷ୍ଟିକ୍ ହଉ କି ଇଣ୍ଟରନ୍ୟାସନାଲ, କୋଉଠି ବି ଯାଇନଥିଲି। ତ ମୁଁ ପୁରା ଏକ୍ସାଇଟେଡ୍ ଅଛି। ମୋର ନୂଆ ବ୍ଲଗ୍ ଆଉ ମୋର ନୂଆ ଗୋଟେ ଜାଗାକୁ ଆମେ ଯିବା। କମ୍ କଣ୍ଟ୍ରି ଓପନ୍ ଅଛି ଟୁରିଷ୍ଟ ମାନଙ୍କ ପାଇଁ, ଯେଉଁ ସେକେଣ୍ଡ ୱେଭ୍ ଆସିଛି। ଦେଖିବା, ୟାର ତ ଭିଜା ଅଲରେଡ଼ି ମୋର ହେଇଗଲାଣି। ବହୁତ ଜଲ୍ଦି ମୁଁ ବାହାରିବି ସେ ଟ୍ରିପ୍ରେ। ତ ଏବେ କ'ଣ ହବ, ଏବେ ଆମେ ସେ ପାର୍କକୁ ଯିବା ଆଉ ଏକ୍ସପ୍ଲୋର କରିବା କ'ଣ ସେଠି ସିନ୍ ଅଛି। ଇଏ ହେଲା ଆମର ସୁନୀଲ ସାର୍, ରାଜେଶ ସାର୍। ବହୁତ ଦିନ ପରେ ଭେଟା ଭେଟି ହେଇଛୁ ନା କ'ଣ କହୁଛୁ? ଏ ହସଟା କେମିତି ଦେଖିଲି?
ରେକର୍ଡିଂ କରିନି।
ତୁ ସପ୍ତାହ କେତେଥର ପତଳା ହବୁ?
ମୁଁ ସପ୍ତାହକୁ ମିନିମମ୍ ଚାରିଥର।
ଆବେ, ଟନେଲ ଭଳିଆ ହେଇଛି ନା?
ତଳେ ଟନେଲ। ଲୋକ ଆସୁନାହାନ୍ତି କି?
ତ ଏଇଟା ହେଲା
ଟନେଲଟା କଲେ ଜାଣିକି ଲୋକ ଏଣ୍ଟ୍ରି କରିବେ ସବୁ।
ଓ, ସେପଟେ ରାସ୍ତା, ଏପଟେ ଇଏ ନା ନାଇଁ?
ଭଲ ଲାଗୁନି କଟକ ଗୋଟେ ଚେଞ୍ଜେସ୍। ଆମ କଟକ, ବିଜେଡି କଟକ।
ଲହେରା ପକେଇ।
କଣ ସାର୍ ଗାର?
କ'ଣ କ'ଣ ହେଇଛି?
ଗାର।
I believe the greatest good Indian.
Sir ଲେଖିପାରୁନାହାନ୍ତି।
ଏଇଠି ଗୋଟେ ଦସ୍ତଖତ କଲେ ଯେ ହିଂସା।
କାଇଁ? ତ ଏଇଟା ହେଉଛି ପୁରା ସେ ବ୍ରୋଞ୍ଚ ମୂର୍ତ୍ତି, ଆଉ ଯୋଉଟାକି ପୁରା ବ୍ରୋଞ୍ଚରେ ତିଆରି ହେଇଛି। ଏଇଟା କେତେ, 20 ଲକ୍ଷ ନା କେତେ ବଜେଟ୍ ହେଇଛି ବା?
28 ଲାକ୍ସ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ମାନେ ମ୍ୟୁନିସିପାଲିଟି ପ୍ରୋଜେକ୍ସନ୍ ଦେଇଥିଲା 28 ଲାକ୍ସ।
28 ଲାଖ୍ର?
28 ଲାଖ୍ର ପ୍ରୋଜେକ୍ଟ ଏଇଟା ପୁରା ସମ୍ପୂର୍ଣ୍ଣ ବ୍ରୋଞ୍ଜରେ ତିଆରି ହେଇଛି। ଆଉ ଏଇ କାଠ ଯୋଡ଼ି ପାଖରେ ହିଁ ସେ ବସିଥିଲେ ମହାତ୍ମା ଗାନ୍ଧୀ ଯେତେବେଳେ।
ସାଙ୍ଗ, ଗୋଟେ ଫଟୋ ଉଠେଇଲୁ। ଫୋନ୍ଟା ପୁଣି ଛାଡ଼ି ଆଇଲି ରେ।
ଗାଡ଼ିରେ।
ଟିକେ ମାଡ଼ିଗଲେ ଭଲ ହୁଅନ୍ତା। ଭଗବାନ ତମର ମଙ୍ଗଳ କରେ, ସର୍ବାରିଷ୍ଟ ଶାନ୍ତି। ଯା।
କୋଉଠି? ଗାଡ଼ିରେ।
ଗାଡ଼ିରେ ଆଗରେ ଥୋଇଛି।
ପୁରା ଏକଦମ ଏଇଭଳିଆ ବସିଥିଲେ ମହାତ୍ମା ଗାନ୍ଧୀ, କସ୍ତୁରବା ବସିଛନ୍ତି।
ମହାତ୍ମା ଗାନ୍ଧୀ, କସ୍ତୁରବା, ଏ ହେଉଛନ୍ତି ଗୋପବନ୍ଧୁ ଦାସ।
ତାପରେ ଆମେ ଯିବା ଏପଟକୁ, ଗୋପବନ୍ଧୁ ଦାସ ଯୋଉ ଷ୍ଟାଚ୍ୟୁ ହେଇଛି, ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି।
ଯିବା ଆଉ।
ସେଠିକି ଟିକେ ଯିବା, ବୁଲିକି ଆସିବା।
ତ ଏଇଥିପାଇଁ ହିଁ ଲୋକ ଆଉଛନ୍ତି ଦେଖିବା ପାଇଁ। ଏଇଟା ହେଉଛି ମେନ୍ ଆଟ୍ରାକ୍ସନ୍ ଏଇ।
ଷ୍ଟାର୍ଟ ହେଇନି, ମାନେ ଭିଡ଼ ଷ୍ଟାର୍ଟ ହେଇନି, ଇଭିନିଂରେ ଷ୍ଟାର୍ଟ ହେଇଯିବ।
ଷ୍ଟାର୍ଟ ହବ ଆଉ। ତ ଏଇଟା ହେଲା ପୁରା ସିନ୍। ଆଉ ମାନେ ଟନେଲ ସେପଟେ ରହିଲା ପାର୍କିଂ, ଏପଟେ ରହିଲା ପାର୍କ। ଆଉ ଏଠି ବ୍ରୋଞ୍ଚ ମୂର୍ତ୍ତି ଆଉ ଲାଇଟ୍ରେ ଏହାର ଲୁକ୍ ପୁରା ବହୁତ ଅଲଗା ପ୍ରକାର ହବ। ବାକି ଏଠି ଗୋଟେ ଓପନ୍ ଥିଏଟର ଅଛି। ଏଇଟା ହେଲା ଓପନ୍ ଥିଏଟର। ଆଉ ଘାସ ଫାସ ହେଇଛି, ଗୋଟେ ଅଲଗା ପ୍ରକାର ମାହୋଲ। କଟକବାସୀଙ୍କ ପାଇଁ ଏଇଟା ଗୋଟେ ପରଫେକ୍ଟ ଜାଗା 4ଟା ବେଳେ ବିତିବା ପାଇଁ। ସାମ୍ନାରେ ହେଉଛି କାଠଯୋଡ଼ି, ଆଉ ଏଠି ପାର୍କରେ ଏନ୍ଜୟ କରିବ, ପରଫେକ୍ଟ ଜାଗା।
ବନ୍ଦେ ଉତ୍କଳ ଜନନୀ।
ତ ଏଇଟା ହେଉଛି ପୁରା ଜାଗାର ସିନ୍।
ତୁ ନେଇଗଲୁ କେତେ ଟଙ୍କା ଖର୍ଚ୍ଚ ହେଇଛି, କ'ଣ ହେଇଛି ସବୁ ବୁଝି ନେଇଗଲୁ? ସେଗୁଡ଼ା ସବୁ ନେଇଯାଇଛି, କ୍ୟାପଚର ହେଇଛି ତ?
23 କୋଟି ଟଙ୍କା ଖର୍ଚ୍ଚ ହେଇଛି, ମୁଁ ଏଠି ବୁଝିଛି।
23 କଣ, 28?
28 କୋଟି ଟଙ୍କା ଖର୍ଚ୍ଚ ହେଇଛି। 28, ବ୍ରୋଞ୍ଚ ମୂର୍ତ୍ତିରେ 28 କୋଟି ନୁହଁ।
କେତେ?
ବ୍ରୋଞ୍ଚ ମୂର୍ତ୍ତିରେ ମେ ବି 30 ଲକ୍ଷ, 30 ଲକ୍ଷ ଭିତରେ।
ସରି, କୋଟି କହୁଛି, 28 ଲକ୍ଷ।
ଓ, 28 ଲକ୍ଷ ବ୍ରୋଞ୍ଚ ମୂର୍ତ୍ତିରେ ଖର୍ଚ୍ଚ ହେଇଛି, ୱାନ୍ ପଏଣ୍ଟ ସମଥିଙ୍ଗ କରୋଡ଼।
କୋଟି କୁଆଡ଼ୁ ପଶିଲା?
ଆଉ ଏଇଟା ସେ ବି ଓପନ୍ କରିନାହାନ୍ତି।
Open theatre.
ଏଇଟା ହେଲା ଓପନ୍ ଥିଏଟର ଗୋଟେ ତ କହୁଥିଲି ଗୋଟେ ଅଛି ବୋଲି।
ସବୁବେଳେ ପ୍ରୋଗ୍ରାମ ରହିବ ଏଠି ଆଉ।
ବଡ଼ ପାର୍କଟା ହେଇଛି ରେ।
ହଁ, ବିରାଟ।
ଏଇ ପାର୍କଟା ସିଆଡ଼କୁ ଯାଇଛି, ଲେକିନ୍ ଇନାଗୁରେସନ୍ ପାଇଁ ଏତିକି ଖୋଲିଛନ୍ତି।
ବାକି ସବୁ ବନ୍ଦ କରିଦେଇଛନ୍ତି।
ନାଇଁ, ବାକି ସେପଟେ ରାସ୍ତା ଅଛି ବୋଧେ, ଯାଉଛନ୍ତି ବା ଲୋକ।
ନାଇଁ, ସେପଟେ ୱାର୍କର ମାନେ ଯାଉଛନ୍ତି କାମକୁ।
ୱାର୍କର ମାନେ ଯାଉଛନ୍ତି। ତ ଏଠି ସେମିତି କିଛି ହେଇନି ଏବେ, ସେଲ୍ଫି ଜୋନ୍ ବଗେରା ହବାର ଅଛି, ଯୋଉଟାକି ଏବେ ହେଇନି, ଆଗକୁ ଏଇଟା ହବ।
ନାଇଁ, କଟକରେ ଗୋଟେ ଏମିତି ପାର୍କ ଦରକାର ଥିଲା, ଫ୍ୟାମିଲି ପାର୍କ ଗୋଟେ ନିହାତି। ଗୋଟେ ବଡ଼ ପାର୍କ କିଛି ଏମିତି ନଥିଲା ଭଲ।
ସନ୍ଧ୍ୟାବେଳଟା ହେଉଛି ପରଫେକ୍ଟ ଟାଇମ୍ କଟକ ବାଲାଙ୍କ ପାଇଁ, ଗୋଟେ ନୂଆ ହଟସ୍ପଟ୍ ଏ ଜାଗା।
ମାନେ ଗୋଟେ ଥିଲା, ଜୋବ୍ରା ପାଖରେ ଥିଲା, ମହାନଦୀ ପାଖରେ, ପବନଟା ଆସିବ, ନଈ କୂଳ ପବନଟା ଭଲ ଲାଗିବ ବସିବା ପାଇଁ।
କାଠଗଡ଼ି ମୋର ଭଲ ଗୋଟେ।
କିନ୍ତୁ ଏଇଟା ଗୋଟେ ବଡ଼ କିନି ହେଲା, ବଡ଼ କରି ହେଲା, ଭଲ ଲାଗିଲା।
ତାପରେ ବେସିକାଲି ଏଇଟା ଗାନ୍ଧୀଙ୍କର 100 ବର୍ଷ ଓଡ଼ିଶା ଆସିବା ସ୍ମୃତିରେ ହିଁ ଜାଗାଟା ହେଇଛି। ଜଷ୍ଟ ଯିଏ ବି ମାନେ ସେ ମୂର୍ତ୍ତି କରିଛନ୍ତି ଆଉ କାମଟା ପୁରା ଜଷ୍ଟିସ୍ କରିଛନ୍ତି, ବଢ଼ିଆ କାମ ହେଇଛି, ୱାନ୍ ଅଫ୍ the best ମୁଁ ଯେବେ ଯେତିକି ଦେଖିଛି। ଆଉ ଗୋଟେ ଜିନିଷ ମନେ ରଖ, ଏଇଟା ହେଉଛି ଇଣ୍ଡିଆର ଫାଷ୍ଟ ଏତେ ବଡ଼ 3D bronze ମୂର୍ତ୍ତି।
ସେଠି
3Dରେ ହେଇଛି ଆଉ ମାନେ ପୁରା ପରଫେକ୍ଟଲି କରାହେଇଛି।
ପୁରା ପରଫେକ୍ଟଲି ଆକ୍ୟୁରେଟ୍।
କନସେପ୍ଟ ଯାହାର ବି ହଉ, ତାକୁ ହ୍ୟାଟ୍ସଅପ୍, ଏତେ ଭଲ ଜିନିଷ କରୁଥିବାରୁ। କାହିଁକି ନା ଏ
ଏଇଟା ହେଉଛି ଆକ୍ଚୁଆଲି ଓଡ଼ିଶା ବେଳେ ଏଠି ଆସିଥିଲେ ଯେତେବେଳେ, ସେତେବେଳେ ଆକ୍ଚୁଆଲି ଫଟୋଟା ଉଠିଥିଲା।
ଆଚ୍ଛା।
ଆକ୍ଚୁଆଲି ଓରିଜିନାଲ ରିଅଲ ଫଟୋରେ ଏଇଟା ତିଆରି।
ଏଇଟା ହେଉଛି ରିଏଲ୍ ଫଟୋ। ଗାନ୍ଧୀ ଏଠି ଗୋଟେ ମାର୍କର, ଗାନ୍ଧୀ ଟୋପି ଲଗେଇଛନ୍ତି।
ହଁ, ଟୋପି ଲଗେଇଛି।
ଆଉ କୋଉଠି ବି ଗାନ୍ଧୀ ଟୋପି ୟୁଜ୍ କରୁନାହାନ୍ତି, ଏଇଠି ଛାଡ଼ିଦେଲେ।
ଲାଷ୍ଟ ଭିଡିଓରେ ଗୋଟେ ଭଲ କଥା ଥିଲା, ଯୋଉ ଗାନ୍ଧୀ ଥାର୍ଡ ଡିଭିଜନ କଥା ନାଇଁ, ଯୋଉ କୁହନ୍ତି Gandhi division, Gandhi division, third division ପାଉନଥିଲେ ସେ, ଥାର୍ଡ ଗ୍ରେଡ ଲୋକଙ୍କ ପାଇଁ କାମ କରୁଥିଲେ।
ହଁ। ସେଟା actually ହଁ, ସେଟା ଥାର୍ଡ କ୍ଲାସ୍ ନାଇଁ, ଥାର୍ଡ କ୍ଲାସ୍ ଟ୍ରେନରେ ସଫର କରୁଥିଲେ, ସେଥିପାଇଁ ତାଙ୍କୁ ଥାର୍ଡ କ୍ଲାସ୍ କୁହାଯାଏ।
Third class, right, third class.
ଧୀରେ ଧୀରେ କଳାକାର ମାନେ ବି ଆସିବା ଷ୍ଟାର୍ଟ କଲେଣି। ଦି ଜଣ ବସିଛନ୍ତି କଳାକାର।
କଳାକାର କି?
ଷ୍ଟେଜ ପରଫର୍ମାନ୍ସ ସେ ବସିଛନ୍ତି ଦି ଜଣ ସ୍ତ୍ରୀ ଲୋକ।
ଓପନ ଥିଏଟର ଯୋଉ ହବ, ସେ କାମ ପାଇଁ
କୁହ ତମେ।
ତ ଆଜି ଇଭିନିଂରେ ଏଠି ପ୍ରୋଗ୍ରାମ ଅଛି, ଯୋଉ ସାଂସ୍କୃତିକ ପ୍ରୋଗ୍ରାମ ମେ ବି ଅଛି।
ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଅଛି।
ଆଉ ବେଷ୍ଟ ପାର୍ଟ ହେଉଛି ଆର ଲାଇଟିଂ। ଆର ଲାଇଟିଂଟା ମାନେ ମୁଁ ଯେତିକି ଫଟୋରେ ଦେଖିଛି, ଲାଇଟିଂଟା ଆର ଅଲଗା ଲେବୁଲର, ଅଲଗା ଲେବୁଲ ଲାଇଟିଂ, ସେଇଟା ବଢ଼ିଆ ଲାଗୁଛି।
ସନ୍ଧ୍ୟା ହେଲେ ଜଣା ପଡିବ।
ଫାଉଣ୍ଟେନ୍, ୱାଟର ଫାଉଣ୍ଟେନ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି।
ହଁ, ଦିଟା ୱାଟର ଫାଉଣ୍ଟେନ ଅଛି।
ବହୁତ ତିନିଟା ନା।
ଆମେ ଏଠି ରହିବା ନା କଟିଯିବା?
ହଁ, ଅଳ୍ପ ସମୟ ରହିବ, ଯିବ।
ମାନେ ତୁ ଘରକୁ ଯାଇ କ'ଣ କରିବୁ?
ଘରକୁ ଯିବାନି, ଏଠି ରହିଗଲା ପରେ ସବୁ ଗୋପବନ୍ଧୁ।
ଆଉ ନା, ମୁଁ କ'ଣ କହୁଛି, ଲାଇଟିଂଟା ଦେଖିକି ଯିବା, ଲାଇଟିଂଟା ଦେଖିକି ଯିବା।
ମୁଁ ସେଇ କଥା କହୁଛି, ମୁଁ ବି ସେଇ କଥା କହୁଛି, ଦେଖିକି ଯିବା।
ତାହେଲେ ଚାଲ।
ଏବେ ଭାଇ ଆମର ବାପା ହେବାକୁ ଯାଉଛି, ପ୍ରାଉଡ ଫାଦର ତ ଅନ୍ ପ୍ରୋସେସରେ।
ଆଗାମୀ ଆର ବୁଧବାର ଏତେବେଳକୁ ରେଜଲ୍ଟ ବାହାରି ଯାଇଥିବ।
ଆଉ ବହୁତ ବହୁତ କମ ଦିନ, ରେଜଲ୍ଟ ଆସି ଯାଇଥିବ।
ଏତେ ଜଲ୍ଦି ହେଇଗଲାଣି ନା?
ଏଠି ଗୋଟେ ଫାଉଣ୍ଟେନ୍, ସେଠି ଗୋଟେ ଫାଉଣ୍ଟେନ୍ ଅଛି, ଦୁଇଟା ଫାଉଣ୍ଟେନ୍।
ଆଉ ଗୋଟେ ସେପଟେ ବି ଅଛି।
କୋଉଠି ଏ ଆଉ ଗୋଟେ ଅଛି, ତିନିଟା ଫାଉଣ୍ଟେନ୍ ଟୋଟାଲ।
ପୁରାଟା ଗୋଟେ ପଟେ ହେଇଗଲା, ଗୋଟେ ପଟେ ଏଇଟା ହେଇଗଲା, ମାନେ ଅଲମୋଷ୍ଟ କଭର।
ଜୋବ୍ରାଟା ଛୋଟିଆଟା।
ଖାଲି ଜାଇକା କାମଟା ସରିଲେ କଟକକୁ ଆଉ 10 ମାସ ଭିତରେ।
ତାପରେ କଟକ ଖେଳ ହବ।
ହଁ, କଟକ ଭିତରେ ଚାଲିବ।
ହଁ।
କ'ଣ ହେଇଛି ଏଇଟା?
ହାଇକୋର୍ଟର ପାର୍କିଂଟା ହଉଛି ସେ ଆଗଟା। ଏଇଟା ବିରାଟ ବଡ଼ କରୁଛନ୍ତି ନାଇଁ, ଟଏଲେଟ୍ ଫଏଲେଟ୍ କରିକି ସୁବିଧା କରୁଛନ୍ତି।
ବହୁତ ବଡ଼ ହେଇଛି। ତ ଏଇଟା ହେଲା ଓପନ୍ ଥିଏଟର, ଆଉ ଏଇଟା ଆଜି ପ୍ରୋଗ୍ରାମ ହବ।
ସବୁବେଳେ ପ୍ରୋଗ୍ରାମ ହବ ଏଠି, ଓପନ୍ ଥିଏଟର, ଲୋକ ଏଠି ବସିକି ଦେଖିବେ। ଆଉ ଆଉ ଟିକେ ବସନ୍ତୁ କି?
ଗଳି ପଇଲା କି? ଗଳି ପଇଲ ତମେ?
କିଏ ଭାର ସମ୍ଭାଳିବନି?
ଏଇଠି ବସିକି ଗୋଡ଼ ହାତ ଠିଆ ହେଇ କ'ଣ ହେଇଗଲାଣି, ଟିକେ ବସିକି ଆଗ ସୁନ୍ଦର ତୃପ୍ତିର ଇଏ ହେଇଗଲାଣି।
କଣ ହେଲାଣି ଗୋଡ?
କ'ଣ ହେଲାଣି ଆଉ ମୁଁ କହିପାରିବିନି। ଏଇ ଗୋଡ଼ ହାତ ଇଏ ହେଇଗଲାଣି। ଆମେ ବସିକି ଅବିକା ନଜାରାର ଇଏ ନବା।
ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶେ।
ଭଲ, ଠିକ କହିଛ ତମେ। କିଏ କହିଥିଲେ?
ସିମ୍ପଲ ମ୍ୟାଥ୍ସ ବିଦ୍ୟା।
ମୋବାଇଲ।
ଗୋପବନ୍ଧୁ ଦାସ କହିଥିଲେ। କୋଉଠି କହିଥିଲେ? ଚିଲିକା ଯିବା ବାଟରେ କହିଥିଲେ, ଯୋଉ ଚିଲିକା ବ୍ରିଜ ଉପରେ କହିଥିଲେ, ରେଳ ଲାଇନ ବ୍ରିଜ ଉପରେ। Rajesh sir, like comment share ଟିକେ କରିବାକୁ କହିଦିଅ।
ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ।
ତାପରେ ଏଇ ଯୋଉ ସ୍ମାଇଲ୍ ଦେବାର ରହସ୍ୟ, ଭାଇ କହିଲା ମାନେ ଲାଇକ୍ କମେଣ୍ଟ ସେୟାର କର, ବାକି ଦେଖାଯିବ ଯାହା ହବ। ଆଉ ଗୋଟେ ଗୋଟେ କମେଣ୍ଟ ମାନେ ଆହୁରି ଇଚ୍ଛା କରେଇ ଦଉଛି ବ୍ଲଗ୍ କରିବା ପାଇଁ, ଆକ୍ଚୁଆଲି ଇନ୍ସପାୟାର କରୁଛି।
ଇନ୍ସପାୟାର କରଉଛି ବ୍ଲଗ କରିବା ପାଇଁ।
ତ ଗୋଟେ ଗୋଟେ କମେଣ୍ଟ ଦିଅ, ଭଲ ଖରାପ ଯାହା ଦଉଛ ଦିଅ, କିନ୍ତୁ ଦିଅ। ଭିଡ଼ିଓଜ ବନେଇବା ଏତେ ଇଜି ନୁହେଁ। ଖରା ତରା ଆମେ 3ଟା ବେଳୁ ଆଇଲୁଣି। 3ଟା ବେଳୁ ନ ଆଇଥାନ୍ତୁ ଏ ମାହୋଲ ପାଇନଥାନ୍ତୁ, ମତଲବ ଫାଙ୍କା ମାହୋଲ ପାଇନଥାନ୍ତୁ।
ଉପରେ।
ଏଇଟା ହେଉଛି ଜିନିଷ। ଆଉ ସୁନୀଲ ସାର୍ ଖାଲି ଅନଉଛନ୍ତି, କ'ଣ ଅନଉଛନ୍ତି ତମେ ବୁଝ। ଆଉ ସୁନୀଲ ସାର୍ କାହାକୁ ଅନଉଛ?
ମୋ କଥା ଆଗ ଶୁଣ।
ହଁ, କହ।
ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି କିଏ କିଛି ଭଲ ଜାଗା ଜାଣିଛନ୍ତି ଯୋଉଠି ଆମେ ପହଞ୍ଚି ପାରୁନୁ, ତାହେଲେ ଆମକୁ ସଜେଷ୍ଟ କରିପାରିବେ। ଆମେ
ତମକୁ ଜଣେଇ କିଛି ଲାଭ ନାହିଁ। ଆରେ ଯିବା, ଆଜି ଟିକେ ଫ୍ରି ଅଛୁ ନା? ନାଇଁ, ପ୍ରବଳ କାମ। ଆରେ ଭାଇ ଅଛୁ, ଆଜି ଫ୍ରି ଅଛୁ ନା?
ଗୋଟେ
ନାଇଁ ନାଇଁ, ଆଜି ହେଇପାରିବନି। ଦେଖିଲା ବେଳକୁ ଯାଇ ଫିଲ୍ମ ଦେଖୁଛି।
ମଣିଷର ପ୍ରକୃତି। ନାଇଁ ନାଇଁ, ମୋ କଥା ଶୁଣ।
ହେଲା, ମୁଁ ପଚାରିଲି କୋଉଠି ନା ଫିଲ୍ମ କିଙ୍ଗ କଙ୍ଗ, ଶଳା ଛୁଆ ଫିଲ୍ମ ଯାଇ ଦେଖିବାକୁ କଣ କହିବ କହୁ।
ଏ ଖେଳ ଷ୍ଟାର୍ଟ।
ଏ ଆରମ୍ଭ ହେଲା, ଆରମ୍ଭ ହେଲା।
ତାର ସିଷ୍ଟମ୍ ଥିଲା ବୁଝିଲେ, ନେଇଗଲା ଆଉ।
ହଁ।
ତାର ଗୋଟେ ସିଷ୍ଟମ୍ କୋଉ ଲେବୁଲ୍ ଯାଇ ପାଣି ରହିଲେ ବଢ଼ିଆ କରିବେ।
ତ ଫାଉଣ୍ଟେନ୍ ବି ଯାଉ ଆମ ସାମ୍ନାରେ ଷ୍ଟାର୍ଟ ହେଇଗଲା। ପାର୍କ ଆଜି ଦେଖିଛୁ।
ସୁନୀଲ।
ତ ଭାଇ, ଆଜିର ସିନ୍ ଏଇଆ ଥିଲା, ପାର୍କ ବୁଲି ଦେଖିଲେ, ଜିନିଷ ହେଉଛି ଏଇଆ। ଆଉ ନେକ୍ସଟ ବ୍ଲଗ୍ ମୋର ଗୋଟେ ଇଣ୍ଟରନ୍ୟାସନାଲ ଟ୍ରିପ୍ ଉପରେ ହବ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଚାଲ। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି ରୁହନ୍ତୁ।